ନମସ୍କାର, ମୁଁ ତପନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ନାଲକୋ ପକ୍ଷରୁ ଆରମ୍ଭ କରାଗଲା ସ୍ମାର୍ଟ କ୍ଲାସ୍। ଆଜି ନାଲକୋ ତରଫରୁ ଅନୁଗୁଳ ଜିଲ୍ଲାର ୪୬ଟି ହାଇସ୍କୁଲରେ ସ୍ମାର୍ଟ କ୍ଲାସ୍ ବ୍ୟବସ୍ଥା ଆରମ୍ଭ କରାଯାଇଛି। ଏ କାର୍ଯ୍ୟକ୍ରମରେ ଏହିସବୁ ହାଇସ୍କୁଲର ୮୦ଟି କ୍ଲାସରୁମ୍କୁ ପ୍ରୋଜେକ୍ଟର ପ୍ରଦାନ କରାଯାଇଛି। ଏହାଛଡ଼ା ଢେଙ୍କାନାଳ, କୋରାପୁଟ ଓ ନବରଙ୍ଗପୁର ଜିଲ୍ଲାର ୧୦୦ରୁ ଅଧିକ ସ୍କୁଲରେ ମଧ୍ୟ ସ୍ମାର୍ଟ କ୍ଲାସରୁମ୍ ବ୍ୟବସ୍ଥା କରାଯାଇଛି। ସ୍ୱାଧୀନତାର ୭୫ ବର୍ଷ ପୂର୍ତ୍ତି ଅବସରରେ ଆଜାଦୀ କି ଅମୃତ ମହୋତ୍ସବ ପାଳନ କରାଯାଉଥିବା ବେଳେ ଏଭଳି କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଆଜି ଭର୍ଚୁଆଲ ମୋଡ୍ରେ କେନ୍ଦ୍ର ଖଣି ମନ୍ତ୍ରାଳୟ ସଚିବ ଆଲୋକ ଟଣ୍ଡନ ସ୍ମାର୍ଟ କ୍ଲାସରୁମ୍ ବ୍ୟବସ୍ଥାର ଉଦ୍ଘାଟନ କରିଥିଲେ। ଖଣି ବିଭାଗର ବହୁ ବରିଷ୍ଠ ଅଧିକାରୀ ଏବଂ ନାଲକୋର ବହୁ ବରିଷ୍ଠ ଅଧିକାରୀ ଏ କାର୍ଯ୍ୟକ୍ରମରେ ଭର୍ଚୁଆଲରେ ଯୋଗ ଦେଇଥିଲେ। ଆଗାମୀ ଏକ ବର୍ଷ ପର୍ଯ୍ୟନ୍ତ ସମସ୍ତ ସ୍ମାର୍ଟ କ୍ଲାସ୍ଗୁଡ଼ିକୁ ନାଲକୋ ତରଫରୁ ତଦାରଖ କରାଯିବ। ଏଭଳି ସ୍ମାର୍ଟ କ୍ଲାସ୍ ଜରିଆରେ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ଦେବା ପାଇଁ ନାଲକୋ ତରଫରୁ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ତାଲିମ ଦିଆଯାଇଛି। ସ୍ମାର୍ଟ କ୍ଲାସ୍ ଯୋଗୁଁ ଅନୁଗୁଳ ଜିଲ୍ଲାର ପ୍ରାୟ ୫୦୦ରୁ ଅଧିକ ପିଲା ଉପକୃତ ହୋଇପାରିବେ। ଅନ୍ୟ ଜିଲ୍ଲାଗୁଡ଼ିକରେ ମଧ୍ୟ ଛାତ୍ରଛାତ୍ରୀ ଅତ୍ୟାଧୁନିକ ଶିକ୍ଷାଦାନର ଲାଭ ଉଠାଇ ପାରିବେ। ସେଥିପାଇଁ ଜିଲ୍ଲା ଶିକ୍ଷା ବିଭାଗ ତରଫରୁ ନାଲକୋକୁ କୃତଜ୍ଞତା ଜ୍ଞାପନ କରାଯାଇଛି।
ଆମର ନାଲକୋ ତରଫରୁ ଆଜାଦି କା ଅମୃତ ମହୋତ୍ସବ ଯେଉଁ ଫଙ୍କସନ୍ ଚାଲିଛି, ସେଇ ପରିପ୍ରେକ୍ଷୀରେ ଆମେ ଅନୁଗୁଳ ଆଉ ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ ଟୋଟାଲ୍ ୧୦୦ଟା କ୍ଲାସ୍ ରୁମ୍କୁ ସ୍ମାର୍ଟ କ୍ଲାସ୍ କରିଛୁ। ଅନୁଗୁଳରେ 46 ସ୍କୁଲ୍ସ ଆଉ ଢେଙ୍କାନାଳରେ ୫ଟା ସ୍କୁଲ, ସୋ 51 ସ୍କୁଲ୍ସ ଆଉ 100 କ୍ଲାସ୍ ରୁମ୍ସ ଏଇଟା କରାଯାଇଛି। ଏଇଟା ଡେଫିନେଟଲି ଆମର ଯେଉଁ ପିଲାଙ୍କର, ସ୍କୁଲ ପିଲାଙ୍କର କୁ ସାହାଯ୍ୟ କରିବ ସ୍ମାର୍ଟ କ୍ଲାସ୍ରେ। ବର୍ତ୍ତମାନ ଡିଜିଟାଇଜେସନରେ ଯାଉଛନ୍ତି ଆଉ ଆମେ ସ୍ମାର୍ଟ କ୍ଲାସ୍ଟା ଡେଫିନେଟଲି ପିଲାଙ୍କର ଷ୍ଟଡ଼ିସ୍ରେ ଆଉ ଶିଖିବାରେ, ଟିଚରମାନଙ୍କ ଶିକ୍ଷାଦାନରେ ବି ହେଲ୍ପ କରିବ।
ହାଇସ୍କୁଲ ଟ୍ରାନ୍ସଫର୍ମେସନରେ ସ୍ମାର୍ଟ କ୍ଲାସ୍ ତିଆରି କରିଛୁ। ଏଇଟା ଗୋଟେ ମୋବାଇଲ ସ୍ମାର୍ଟ କ୍ଲାସ୍ ଭଳିଆ କାମ କରିବ। ତେଣୁ ଜିଲ୍ଲାରେ ୮୦ଟା ଇଣ୍ଟିଗ୍ରେଟେଡ୍ ପ୍ରୋଜେକ୍ଟର ବା smart class, mobile smart class NALCO ତରଫରୁ ଆମକୁ ଦିଆଯାଇଛି। ଆମେ ବି ଧନ୍ୟବାଦ ଦେଉଛୁ ନାଲକୋକୁ।
ପୂର୍ବରୁ ଆମ ଶିକ୍ଷାଦାନ ବିଷୟ କେବଳ ଡଷ୍ଟର ଓ ଚକରେ ସୀମିତ ଥିଲା, କିନ୍ତୁ ବର୍ତ୍ତମାନ ସ୍ମାର୍ଟ କ୍ଲାସରୁମ୍ ହେବା ଦ୍ୱାରା, ସ୍ମାର୍ଟ ଡିଭାଇସ୍ର ବ୍ୟବସ୍ଥା ଦ୍ୱାରା ଆମେ ପାଠ୍ୟକ୍ରମର ବିଷୟକୁ ସହଜରେ ବୁଝିପାରୁଛୁ। ଚିତ୍ର ଓ ଭିଡ଼ିଓ ମାଧ୍ୟମରେ ଦେଖିବା ଦ୍ୱାରା ଏହା ବହୁତ ଇଣ୍ଟରେଷ୍ଟିଂ ଲାଗୁଛି।